କଟକ ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାର ସତ କଣ? ବାରଙ୍ଗ ଥାନା ଅଧୀନରେ ଥିବା ଚଣ୍ଡିପ୍ରସାଦ ଗାଁର ରାକେଶ ବେହେରାଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଏମିତିକି ସେ ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ପୋଲିସ ଭର୍ତ୍ତି କରିଛି। କଟକ ବଡ଼ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଏସସିବିରେ ଚିକିତ୍ସାଧୀନ ପୁଅକୁ ଦେଖିଲି ଏବଂ ସେ ଚେତାଶୂନ୍ୟ ଅଛି ବୋଲି କହିଛନ୍ତି ରାକେଶଙ୍କ ବାପା। ଇଞ୍ଜେକସନ୍ ଦେଇଥିବାରୁ ଚେତାଶୂନ୍ୟ ଥିବା ଡାକ୍ତର କହିଛନ୍ତି। ତେବେ ଏକାଧିକ ରୋଗରେ ଆକ୍ରାନ୍ତ ଥିବା ଡିସିପିଙ୍କ ଅଭିଯୋଗକୁ ବାପା ଖଣ୍ଡନ କରିଛନ୍ତି। ମୋ ପୁଅ ସ୍ୱାସ୍ଥ୍ୟ ଭଲ ଥିଲା, ସେ ଜଣେ ଦିନ ମଜୁରିଆ, ଘଟଣା ଦିନ ବି ସେ କାମ କରିବାକୁ ଯାଇଥିଲା ବୋଲି ରାକେଶଙ୍କ ବାପା କହିଛନ୍ତି। ପୋଲିସ ବାଡ଼େଇ ବାଡ଼େଇ ତାଙ୍କୁ ଅକର୍ମଣ୍ୟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ କଥାରେ ରାଜି ନ ହେବାରୁ ରାତି 12ଟାରୁ 3ଟା ଯାଏଁ ପିଟିଛନ୍ତି ବୋଲି ତାଙ୍କ ବାପା ଅଭିଯୋଗ କରିଛନ୍ତି।
ଡକ୍ଟର ମୋତେ ଡକେଇଥିଲେ, ଏବେ ଦେଖେଇଲେ ପୁଅକୁ ମୋର ଦେଖେଇଲେ, କିନ୍ତୁ ପୁଅ ବର୍ତ୍ତମାନ ତାଙ୍କୁ ନିଶା ଜିନିଷ ଦିଆଇକି ତାଙ୍କୁ ଶୁଆଇ ଦିଆଯାଇଛି। ସେ କହିଲେ ଯେ ତାର କଣ୍ଡିସନ ଭଲ ନାହିଁ, ଆଉ ତାକୁ ନିଶା ଦେଇକି ରଖିଛି, ସେ ରାତିରେ ଚେତା ପାଇବ। ତାର ଦେହ ସ୍ୱାସ୍ଥ୍ୟ ଭଲ ଥିଲା, ସେ ସବୁଦିନ ହିଁ କାମ କରିଯାଏ। ଦିନ ମଜୁରିଆ ଲୋକ, ଏ ବାଲି ସିମେଣ୍ଟ କାମ କରି ଲେବର କାମ କରିଯାଏ ସେ।
ମୋ ମା, ମୋ ପୁଅର ମା ପୁଅ ଆମେ ଯାଇଥିଲୁ ଥାନାକୁ। ମୋତେ ଛାଡ଼ିଦେଲେ, ମୋ ପୁଅକୁ ରଖିଲେ। ତାପରେ ମୋ ପୁଅକୁ ମାରିକି କୋଉଠି ରଖିଲେ ମୋତେ ଜଣେଇଲେନି। ଏବେ ହସ୍ପିଟାଲରେ ରଖିଛନ୍ତି, ମୋତେ ଦେଖା କରେଇଦେଲେନି। ସେ କହିଲେ ଡେଡ୍ ବଡ଼ିଟା ତୋର ବୋଲିକି ରାଜି ହ, ହଁ କର ତୋ ଡେଡ୍ ବଡି ବୋଲି, ନହେଲେ ତୋତେ ଜୀବନରୁ ମାରିଦେବୁ। ସେ ଡେଡ୍ ବଡ଼ିଟା କାହାର ମୁଁ ଜାଣିନି। ତା ସ୍ତ୍ରୀ ବଞ୍ଚିଛି। ପୋଲିସ ଆଗରେ ବି ଭିଡ଼ିଓ କଲ୍ କରି କହିଛି ମୁଁ ବଞ୍ଚିଛି, ମୋ ସ୍ୱାମୀ କାହିଁକି ରଖିଛ, ମୋ ସ୍ୱାମୀକି ଛାଡ଼ିଦିଅ। ତଥାପି ପୋଲିସ ଛାଡ଼ିଲାନି। ମୁଁ ତାପରେ ଶୁଣିଲା ପରେ ମୋ ପୁଅକୁ ମାରିକି ଗୋଟେ ହସ୍ପିଟାଲରେ ଲୁଚେଇକି ରଖିଛନ୍ତି। ଯେମିତି ଖବର ପାଇକି ଆମ ଗାଁ ଲୋକ ଯେମିତି ଗଲେ, ସେଠୁ ନେଇକି ଆଉ ଗୋଟେ ଜାଗାକୁ ଯାଉଥିଲେ। ମୋ ତାଙ୍କର ବାପା ଯିଏ ତାଙ୍କ ସାଙ୍ଗରେ ପୁଅ ସାଙ୍ଗରେ ଗଲା। ବାଟରେ ମୋ ପୁଅ କହିଲା ତା ବାପାକୁ, କହିଲା ବାପା ମୋତେ ବାଟ ରାତିରେ ନେଇକି ଜଙ୍ଗଲରେ 4 ଜଣ 6 ଜଣ ପୋଲିସ ବାଡ଼େଇଲେ, ଲୁହା ରଡ଼ ପାଇପରେ ବାଡ଼େଇକି ମୋତେ ତଳେ ପକେଇକି ଜବରଦସ୍ତ କହୁଛନ୍ତି ହଁ କର ତୋ ଡେଡ୍ ବଡି ତୋର।